ପ୍ରୀତି। ଆନନ୍ଦ ଓ ଉଲ୍ଲାସର ସହ ଗତକାଲି ପାଳିତ ହୋଇଯାଇଛି ଶ୍ରୀଜୀଉମାନଙ୍କର ଘୋଷଯାତ୍ରା। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଭକ୍ତ ଓ ଭଗବାନଙ୍କର ମିଳନ ବଡ଼ଦାଣ୍ଡରେ ହୋଇପାରି ନଥିଲା। ତେଣୁ ବଡ଼ଦାଣ୍ଡରେ ଭକ୍ତଙ୍କ ହରିବୋଲ ଓ ହୁଳହୁଳି ମଧ୍ୟରେ ଶରଧା ବାଲିରେ ପହଞ୍ଚିଥିଲା ତିନି ରଥ। ଆଜି ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଭାବବିହ୍ୱଳ ପରିବେଶ ମଧ୍ୟରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜନଗହଳିକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲିଠାରୁ ଆଡ଼ପ ମଣ୍ଡପ ପ୍ରସାଦ ମିଳିବ ବୋଲି ସୂଚନା ମିଳିଥିବା ବେଳେ ଆଜି ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନ ସମୟରେ ରାଜ୍ୟ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଧିବେଶନ ଆରମ୍ଭ ପୂର୍ବରୁ ଦିବଂଗତ ବିଧାୟକଙ୍କ ପ୍ରତି ଶୋକ ପ୍ରସ୍ତାବ ଆଗତ କରିଥିଲେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରସ୍ତାବ ଉପରେ ସବୁ ରାଜନୈତିକ ଦଳର ବିଧାୟକମାନେ ସ୍ୱର୍ଗତ ବିଧାୟକଙ୍କ ସ୍ମୃତିଚାରଣ କରିବା ସହ ସମ୍ପୃକ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ପ୍ରଶ୍ନକାଳ ସରିବା ପରେ ଗୃହର ବାତାବରଣ ହଠାତ୍ ସରଗରମ ହୋଇଥିଲା। ବିରୋଧୀ ବିଧାୟକମାନେ ଗୃହ ମଧ୍ୟରେ ପାଟିତୁଣ୍ଡ କରିଥିଲେ। ନୂତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହ କାର୍ଯ୍ୟ ପରିଚାଳନାରେ ଅସୁବିଧା ହେବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ରଥଯାତ୍ରା ଅବସରରେ ମାଳତୀପାଟପୁରଠାରେ ୱାଣ୍ଡର ୱାର୍ଲଡ ୱାଟର ପାର୍କ ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଜନ କେନ୍ଦ୍ର ଖୋଲାଯାଇଥିଲା। ଏହି କେନ୍ଦ୍ରକୁ ମୁଖ୍ୟ ପ୍ରଶାସନିକ ଅଧିକାରୀ ଗିରିଜା ଶଙ୍କର ରଥ ପରିଚାଳନା କରିଥିବା ବେଳେ ସଂସ୍ଥାର ପରିଚାଳକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମାଜସେବୀ ତଥା ଶିଳ୍ପପତି ନାରାୟଣ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭୋଜନ କେନ୍ଦ୍ର ଖୋଲାଯାଇଥିଲା। ଅମାନିଆ ହେଉଛି କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କ ଛୁଇଁ ଏବେ 231ରେ ପହଞ୍ଚିଛି। କରୋନାର ସମସ୍ତ କଟକଣା ପାଳନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏକକ ବ୍ୟବହାର ଉପଯୋଗୀ ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରିଛନ୍ତି ସରକାର। ଫଳସ୍ୱରୂପ ରାଜ୍ୟ ସାରା ପଲିଥିନ୍ ବ୍ୟବହାର ନ କରିବା ପାଇଁ ଦୋକାନୀମାନଙ୍କ ଉପରେ ଅଙ୍କୁଶ ଲଗାଇଛନ୍ତି ସ୍ଥାନୀୟ ପ୍ରଶାସନ। ବିଏମ୍ସି ଓ ସିଏମ୍ସି ଅଞ୍ଚଳରେ ପଲିଥିନ୍ ବ୍ୟବହାରକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ଜଣାଯାଇଛି। ଆଜିର ପାଣିପାଗ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 6 ତାରିଖ ଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ। ଆଜି ପାଇଁ ଖବର ଏତିକି। ନମସ୍କାର।